ସ୍ନେହ, ପ୍ରେମ ଓ ସଦ୍ଭାବନା ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ସାମ୍ପ୍ରଦାୟିକ ସଦ୍ଭାବନା ଆଜି ବିଶ୍ୱବାସୀଙ୍କ ପାଖରେ ଖୁବ୍ ଗୁରୁତ୍ୱ ବହନ କରିଛି। ଏହି ଅବସରରେ ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲ ଭୁବନେଶ୍ୱର ତରଫରୁ ସାମ୍ପ୍ରଦାୟିକ ସଦ୍ଭାବନା କର୍ମଶାଳାରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ତଥା ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡଃ ଚିତ୍ତରଂଜନ ସାହାଣୀ ଯୋଗଦେଇ ଶିକ୍ଷାନବିଶ ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ କ୍ଷେତ୍ରରେ ଆଜିଠାରୁ ହିଁ ସ୍ନେହ, ସମ୍ପ୍ରୀତି ଓ ସଦ୍ଭାବନା ବାଣ୍ଟିବାରେ ଜାଗୃତ ହେବାକୁ ଆହ୍ୱାନ ଦେଇଥିଲେ।
ହାଇଟେକ୍ ଡେଣ୍ଟାଲ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ବିଶେଷ କରି ଆଗାମୀ ଦିନରେ ଦନ୍ତ ବିଜ୍ଞାନ ବା ଡେଣ୍ଟାଲ ଡକ୍ଟର ଭାବରେ ଆପଣମାନେ ଯେଉଁ ଗୋଟିଏ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ନିଜକୁ ଭାରି ଗର୍ବ ଅନୁଭବ କରୁଛି। ଗୋଷ୍ଠୀଗତ ସମ୍ପର୍କ ବା ସାମ୍ପ୍ରଦାୟିକ ସଦ୍ଭାବନା ବିଷୟରେ କିଛି କହିବା ପାଇଁ। ପିଲାମାନେ, ଏ କଥାଟି ଆମର ଜୀବନର ପ୍ରତିଟି କ୍ଷଣରେ ବ୍ୟକ୍ତିଗତ ସ୍ତରରୁ ହିଁ ଆରମ୍ଭ ହୋଇଥାଏ ଯେ ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କେମିତି କରିବା, ସେ କଥା କମ୍ପ୍ଲିଟଲି ଆମେ ନିଜେ ବାଛି ସାରିଛୁ ଯେ ମୁଁ କେମିତିଆ ଜୀବନଯାପନ କରିବି, ମୋ ଜୀବନଯାପନ ଶୈଳୀ କେମିତି ହେବା ଦରକାର, ଆଉ ମୋ ଜୀବନଯାପନ ଶୈଳୀରେ ଅନେକ ଲୋକ ମୋ ଆଗରେ ଥିବା ଯେଉଁମାନେ ଅଛନ୍ତି ସିଏ ଖୁସି ଅଛନ୍ତି ତ, ତେବେ ଯାଇକି ମୁଁ ଭାବି ମୋ ଜୀବନ ସଫଳ ହେଇଛି। ଜୀବନ ଖାଲି କହିଲେ ମୁଁ କିମ୍ବା ମୋ ବାପା ମା, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ଏଇ କମ୍ପ୍ଲିଟ ଏଇ ପରିବାରଟା ନୁହେଁ। ଜୀବନ କହିଲେ ପ୍ରତ୍ୟେକ ଦିନ ମୋ ଜାଣ ଅଜାତରେ ଆସୁଥିବା ସମସ୍ତ ଲୋକ ଯେଉଁମାନେ ମୋତେ ସୁଖ ବି ଦଉଛନ୍ତି, ଦୁଃଖ ବି ଦଉଛନ୍ତି, ସେମାନଙ୍କ ପାଖରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ମୋର ପ୍ରଥମ କାର୍ଯ୍ୟ। ତେଣୁ ମୋର ଶବ୍ଦଟାକୁ ମୁଁ ଏଇଠି କାଟିଦେଇ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଆମର ଶବ୍ଦ, ଯେ ଆପଣମାନେ ଆପଣଙ୍କ ପାଖରେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟା ସେତିକିବେଳେ ସଫଳ ହେବ ଯେତେବେଳେ ଦେଖିବେ ଆପଣ ପ୍ରତିଟି ପରିବେଶ, ପ୍ରତିଟି କଥାକୁ, ପ୍ରତିଟି ଉପାଦାନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଆପଣଙ୍କ ପାଖରେ ଆସୁଛି, ଆପଣ ତାକୁ କେମିତି ଜୀବନ ସହିତ ସାଲିସ କରି ତା ମାଧ୍ୟମରେ ସୁଖ ଅନୁଭବ କରିପାରୁଛନ୍ତି। ତେବେ ଯାଇକି ଆମେ ଜାଣିବା ଯେ ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ବା ଜୀବନଯାପନ ପ୍ରଣାଳୀରେ ମୁଁ ଜଣେ ସଫଳ ନାଗରିକ ନ ହେଇପାରିବ ନାହିଁ। ଆପଣ ଦେଖିବେ ଗୋଟିଏ ପଡ଼ିଆରେ ବିଭିନ୍ନ ପ୍ରଜାତିର ପଶୁମାନଙ୍କୁ ଛାଡ଼ି ଦିଆଯାଉ, କିଛି ଗାଈ ଗୋରୁ ଗାଈକୁ ଛାଡ଼ି ଦିଆଯାଉ, କିଛି ଛେଳିକୁ ଛାଡ଼ି ଦିଆଯାଉ, କିଛି ମେଣ୍ଢାଙ୍କୁ ଛାଡ଼ି ଦିଆଯାଉ, କିଛି ଚଢ଼େଇକୁ ଛାଡ଼ି ଦିଆଯାଉ। ଦେଖିବେ କିଛି ସମୟ ପରେ ମେଣ୍ଢାମାନେ ମେଣ୍ଢା ପାଖକୁ ପଳେଇଥିବେ, ଚଢ଼େଇମାନେ ଚଢ଼େଇ ପାଖକୁ ପଳେଇଥିବେ, ଗାଈ ଗୋରୁମାନେ ଗାଈ ଗୋରୁ ପାଖକୁ ପଳେଇଥିବେ, ଆଉ ମଣିଷ ମଣିଷ ପାଖକୁ ପଳେଇ ଆସିଥିବେ। ସେଠି କେହି କାହାକୁ ଡାକି ନାହାନ୍ତି, ସେଠି କେହି କାହାକୁ ଚିହ୍ନି ନାହାନ୍ତି। ଆଉ ଯଦି ଡାକ୍ତରମାନଙ୍କ କଥା କୁହାଯିବ, ସେମାନେ ଆଖି ଉଠେଇ ଖୋଜିବେ, ଏଇଟା ଡକ୍ଟର୍ସ କନଫରେନ୍ସ ହଉଛି, ଏଠି ଡକ୍ଟର କିଏ ଅଛନ୍ତି, ତାଙ୍କ ପାଖକୁ ପଳେଇଯିବେ। ମୋ କଥା ଆପଣ ବୁଝିପାରୁଛନ୍ତି? ଏଇ ଟିକେ ଟିକେ କଥାରୁ ଆପଣ ବୁଝିଯିବେ ଯେ ଆପଣମାନଙ୍କର ଜୀବନରେ ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବାର ଉଚ୍ଛ୍ୱାସ, ଉତ୍ସାହ, ପ୍ରେରଣା କେମିତି ଆମ ଜୀବନକୁ ପରିବର୍ଦ୍ଧିତ କରେ। କିଛି କିଛି ପିଲା ଥାଆନ୍ତି ଆମ ଭିତରେ ଅଛନ୍ତି, ମୁଁ ବି ହେଇଥାଇପାରେ, ଯେ ବେଳେବେଳେ ଆମେ କାହା ସହିତ ମିଶୁନାହୁଁ, କାହା ସହିତ କଥାବାର୍ତ୍ତା କରୁନାହୁଁ, ଆଉ ମୋ ପାଖ ଲୋକଟି ସବୁବେଳେ ମୋତେ ନେଗେଟିଭ ଲାଗୁଛି, ମୋତେ ତାକୁ କିଛି କଥା ଭଲ ଲାଗୁନାହିଁ, ମୁଁ ତାଙ୍କ ସହିତ ମିଶି ପାରୁନାହିଁ। ପ୍ରଥମେ ଦେଖିବାକୁ ପଡ଼ିବ ମିରରରେ, ମୁଁ ପ୍ରଥମେ ମୋ ନିଜ ମୁହଁକୁ ଦେଖିବି, ମୋ ଭିତରେ ଅନେକ ଗୁଡ଼ିଏ ନକାରାତ୍ମକ କଥା ଏତେ ମାତ୍ରାରେ ଭରପୁର ହେଇକି ରହିଛି, ମୋତେ ପାଖ ପିଲାଟି ଭାରି ଖରାପ ଲାଗୁଛି, ମୋ ପ୍ରତିବେଶୀ, ମୋ ପରିବେଶ ମୋତେ ଖରାପ ଲାଗୁଛି। ଏଥିପାଇଁ ଦାୟୀ ପ୍ରଥମେ ମୁଁ, କାରଣ ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ପ୍ରଥମେ ମୁଁ ଉପଯୁକ୍ତ ନୁହେଁ। ହଁ ନା ନାହିଁ? ଆଜି ଆପଣମାନେ ଦାନ୍ତ ଦେଖୁଛନ୍ତି, ଗୋଟେ ପେସେଣ୍ଟଟି ଆସିଛି, କୌଣସି କାରଣବଶତଃ ତାର କିଛି ଅଖାଡ଼ୁଆ ଲାଗିଲା, ଆପଣ ଦାନ୍ତ ଠିକ କାମ କଲାବେଳେ ସେ ରାଗି ଯାଇକି ଢୋକ ଚଟଣଟେ ଆପଣମାନଙ୍କୁ ଦେଲା, ନିଶ୍ଚୟ ଦବ, ସିଓର। ଯଦି ଗୋଟେ ମେଣ୍ଟାଲ ଲୋକକୁ ଆପଣ ଦେଖିବେ, ସାଇକିଆଟ୍ରିକ ପେସେଣ୍ଟକୁ ଦେଖିବେ, ସେ ନିଶ୍ଚୟ ଦବ। କିନ୍ତୁ ମୁଁ ମୋ ପ୍ରଫେସନ ଅନୁସାରେ ମୁଁ ତାକୁ ବୁଝେଇ, ତାକୁ ଆଡଜଷ୍ଟ କରି ମୁଁ ତାକୁ ଟ୍ରିଟମେଣ୍ଟ ଦେଲା ପରେ କିଛି ଦିନ ପରେ ସେ ଭଲ ହେଇକି ଆସିକିରି ବୁଝିଯିବ ନା, ମୁଁ ସେଦିନ ବୋଧେ ଯାହା କରିଥିଲି, ସେ ଡାକ୍ତର ବାବୁ ବା ଡାକ୍ତର ମାଙ୍କ ପାଖରେ ଟିକେ କ୍ଷମା ମାଗିବା ଦରକାର। ସେ ସାଧାରଣ ଲୋକଟି ବି ହେଇଥାଉ, ଯଦି।
ମସ୍ତିଷ୍କ ବିକୃତ ଲୋକଟି ହେଇଥାଇପାରେ, ବୋଧହୁଏ ସେ ବୁଝି ନପାରେ, କିନ୍ତୁ ପାଖ ଲୋକ ତ ବୁଝିବେ। କିନ୍ତୁ ସାଧାରଣ ଲୋକଟି ଯଦି କରିଥିବ, ସେ ନିଶ୍ଚୟ ବୁଝିବାକୁ ବାଧ୍ୟ ହବ। ସୌହାର୍ଦ୍ଦ୍ୟତା ଇଏ କୌଣସି ଧର୍ମ, ଜାତି, ଲିଙ୍ଗ, ପରିବେଶ ଦେଖେ ନାହିଁ। ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ତିଆରି କରିବାରେ, ସୃଷ୍ଟି କରିବାରେ, ମାର୍ଗଦର୍ଶନ କରିବାରେ ପ୍ରଥମ ଉପାଦାନ ହେଉଛୁ ମୁଁ, ଆପଣମାନେ ସମସ୍ତେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ ତିଆରି ମୁଁ କରିବି। ମୋ ଜୀବନରେ ଚାରୋଟି ଉଦାହରଣ ଦେବି। ବିଶ୍ୱର ବିରାଟ ବଡ଼ ଲୋକଙ୍କ ସହିତ ମୁଁ ମିଶିବାର ସୁଯୋଗ ପାଇଛି। ମୁଁ ତାଙ୍କଠାରୁ ଦେଖିଛି ଯେ ମୁଁ ଭାବେ ସେ କଣ ଗୋଟେ ହେଇଥିବେ, ଏତେ ବଡ଼ ଲୋକଟା, ସେ କେତେ କଣ ହେଇଥିବେ, ତାଙ୍କର କଣ ଗୋଟେ ଥିବ। ତାଙ୍କ ସହିତ ମିଶିବା ପୂର୍ବରୁ ମୁଁ ତ ପ୍ରସ୍ତୁତ ହେଇଥିବା ଦରକାର, କାରଣ ମୋର ଏ କଥାକୁ ଗ୍ରହଣ କରିପାରିବେ କି ନାହିଁ। କିନ୍ତୁ ସେ ସୌହାର୍ଦ୍ଦ୍ୟତା ଭିତରେ ସେ ମୋତେ ଏମିତି ଭାବରେ ଗ୍ରହଣ କଲେ ବା ମୋର କୌଣସି କଥାକୁ ତାଙ୍କୁ ଖରାପ ଲାଗିଲା ନାହିଁ ବା ମୋର ସବୁ କଥାକୁ ସେ ଆଦରି ନେଲେ, ଆଶ୍ଚର୍ଯ୍ୟ ଲାଗିଲା। ଆଫ୍ରିକାର ସବୁ ଲୋକ ତ ଆପଣମାନେ ଦେଖିବେ ପୁରା ଏମିତି କଲରର। ତେଣୁ ମୁଁ ପ୍ରଥମେ ପ୍ରଥମେ ମନ ଦୁଃଖ କରୁଥିଲି, ବୋଧେ ମୁଁ ଏ ଦୁନିଆର ସବୁଠାରୁ ଗୋଟେ ଅଖାଡୁଆ ଲୋକଟା କଳା ଦେଖିବା ପାଇଁ। ମୋ ଯିଏ କଳା କୁହେ, ମୁଁ ବୋଧେ ତା ସହିତ ଏବେ ବି ପଡ଼େନି। ମୋର ବୋଧେ ସୌହାର୍ଦ୍ଦ୍ୟତାର ସେଇ ଦୃଷ୍ଟିକୋଣରୁ ଟିକେ କମ୍ ଅଛି। ଭାବେ ଗୋରା ଲୋକ ଗୁଡ଼ାକ ଭାରି ଭଲ, ମୁଁ ବୋଧେ କଳା ଲୋକ ଭଲ ନୁହେଁ। ମୁଁ ଯେତେବେଳେ ଆଫ୍ରିକା ନାଚିବାକୁ ଗଲି, ମୁଁ କହିଲି, ଆହା, ମୋ ଠାରୁ ତ ବହୁତ କଳା ଲୋକ ଅଛନ୍ତି। ମୁଁ ଫେସବୁକ୍ ଲାଇଭ୍ ଅପଡେଟ୍ ଦେଲି, ଆମ ହାଇଟେକ୍ର କିଛି ଲୋକ ଷ୍ଟାଫ୍ ମାନେ ସବୁ କହିଲେ, ମୁଁ କହିଲି, ଆପଣମାନେ ମୋତେ ଯୋଉ କଳା କହୁଥିଲେ, ଦେଖନ୍ତୁ କେମିତିଆ କଳା ଲୋକଙ୍କ ସହିତ ମୁଁ ଅଛି। ସେ ଆଫ୍ରିକା ଲୋକମାନଙ୍କର ଚାଲିଚଳନ, ଜୀବନ ଯାପନ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣିଥିବେ ତାଙ୍କର କଲଚର କଣ। ଆମ କଲଚର ପୁରା କମ୍ପ୍ଲିଟ ଓଲଟା। ମୋ ସହିତ ଯୋଉ ମୋ ଚାରୋଟି ଝିଅ ଯାଇଥିଲେ, ସେ ନାଚ ଦେଖିଲେ। ନାଚ ଦେଖିଲା ପରେ ଷ୍ଟୁଡେଣ୍ଟ କହିଲା, "They are look like dragon." ଆମେ ତାଙ୍କ ଦେହର କିଛି ଦେଖିପାରିଲୁ ନାହିଁ। ଓଡ଼ିଶୀ ଡ୍ୟାନ୍ସ ଆପଣମାନେ ଦେଖିଥିବେ, ଏଇ ପର୍ଯ୍ୟନ୍ତ ସବୁ ବ୍ଲାଉଜ ପିନ୍ଧିଥିବେ, ଟୋଟାଲି ବଡି କଭର ହେଇଥିବ। ସେମାନେ କହିଲେ ଯେ ଆମେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଝିଅମାନଙ୍କୁ ଆମେ ଭାବିଥିଲୁ ଇଣ୍ଡିଆରୁ ଆସିଛନ୍ତି ଝିଅମାନେ, ଆଉ ଆମ ଦେଶର ଯୋଉ ଝିଅମାନଙ୍କୁ ଆମେ ଯୋଉ ଦେଖୁଛୁ, ସେମାନେ ସେମିତି ବେଶପୋଷାକ ଥିବେ, କ'ଣ ଥିବେ। ତ ତାଙ୍କର ସେ ଯେ ଡିନ୍ ଥିଲେ ଯିଏ, ସିଏ କହିବା ପୂର୍ବରୁ ଡିନ୍ କହିଲେ ଯେ ମୁଁ ଡକ୍ଟର ସାହାଣୀକୁ ରିକ୍ୱେଷ୍ଟ କରୁଛି, ସିଏ ଇଣ୍ଡିଆର କଲଚର ବିଷୟରେ କୁହନ୍ତୁ। ହଁ, ତାଙ୍କ ଭାଷା ମୁଁ ବୁଝିଦେବି, ଟିକେ ଟିକେ କହିପାରିବି, କିନ୍ତୁ ଫୁଲ କହିପାରିବି ନାହିଁ। କିନ୍ତୁ ଯୋଉ ଟାଇପର କହିପାରିବି ଇଂଲିଶରେ, ସେ ଟିକେ ଟିକେ ବୁଝନ୍ତି। ନା ନା, ଏଇ ଉତ୍ତର ଆପଣ ଦେବେନି, ମୁଁ ଦଉଛି ପିଲାମାନଙ୍କୁ। ମୋ କହିବା କଥା ହେଲା, ମୋ କହିବା କଥା ଆପଣମାନେ ବୁଝୁଛନ୍ତି। ଏଥିରେ ସୌହାର୍ଦ୍ଦ୍ୟତାଟା କୋଉଠୁ ଆସିଲା? ଆପଣ କହିବେ, ଆପଣ ତ ଜଣକୁ ଗୋଟେ କଥା କଲଚର ଶିଖେଇଲେ, ଏଥିରେ ସୌହାର୍ଦ୍ଦ୍ୟ କଥା କୋଉଠୁ ଆସିଲା? ନା ନାଇଁ, ସିଏ ଗୋଟେ ସାଧାରଣ ଗୋଟେ ଡାନ୍ସରଟି ଆସିଥିଲା ଇଣ୍ଡିଆରୁ, ତା ପାଇଁ ତାଙ୍କ ବେଶ ପୋଷାକ ପରିବର୍ତ୍ତନ କରିଦେଲେ। ତା ପାଇଁ ତାଙ୍କ ବେଶ ପୋଷାକ ପରିବର୍ତ୍ତନ କରିକି ତାଙ୍କ ପାଇଁ କିଛି ସମୟ ପାଇଁ ଏ ଡାନ୍ସର ମାନଙ୍କୁ ଖୁସି କରିବା ପାଇଁ ଦେହରେ କପଡ଼ା ଘୋଡ଼େଇ ଝିଅମାନେ ତ ବସିଥାନ୍ତି ବସିଥାନ୍ତି, ପୁଅମାନେ ଘୋଡ଼େଇକି ବସିଥାନ୍ତି। ସୌହାର୍ଦ୍ଦ୍ୟତାଟା କେବେ ଜଣେ ଲୋକ ଚେଷ୍ଟା କଲେ କରିପାରିବ ନାହିଁ। ଆପଣମାନେ ଯଦି ଜୋରରେ ପାଟି ଚିଲେଇବେ ବର୍ତ୍ତମାନ, ମୁଁ ସିଧା ଡାହାଣ ପଟେ ପଟେ ପଳେଇବି, ସିଓର ଏଇପଟେ ପଳେଇବି। ଆପଣମାନେ ମୋତେ ସହଯୋଗ କରିପାରିଲେ ନାହିଁ, ଆପଣ ଭିତରେ ସୌହାର୍ଦ୍ଦ୍ୟତା ରହିବେନି। କିଛି କ୍ଷଣ ପାଇଁ ମୁଁ ମଧ୍ୟ ଆପଣମାନଙ୍କର ଅତିଥି ନୁହେଁ। କିଛି କ୍ଷଣ ପାଇଁ ସମସ୍ତେ ଅନେକ କଥା ତ ଶୁଣୁଥିବେ। ମୁଁ ତ କୌଣସି ପ୍ରବଚନ ଦେବାକୁ ଆସିନାହିଁ, କୌଣସି ଧର୍ମ କଥା କହିବାକୁ ଆସିନି। ଆପଣମାନଙ୍କ ଭିତରେ ଥିବା ସେ ସୌହାର୍ଦ୍ଦ୍ୟତାଟା ଯୋଉଟା ଛୁପିକି ରହିଛି, ଲୁଚିକି ରହିଛି, ସିଓର ଅଛି, କେହି କହିବେନି ମୋ ପାଖରେ ନାହିଁ ବୋଲି। ଅଛି, ତାକୁ ଆଉ ଟିକେ ଜାଗୃତ କରିଦେବାକୁ ଆସିଛି, ଆଉ କିଛି ନାହିଁ। କିଏ କହିଲା? ମୁଁ ତ ଦେଖିଛି କିଛି ପିଲାକୁ ପାଠ ପଢିଲା ବେଳେ ମୋ କଲେଜରେ, ଏତେ ନମ୍ର, ଏତେ ଭଦ୍ର, ଆଉ ଏମିତି ସେମାନେ ସାଙ୍ଗ ସାଙ୍ଗରେ ମିଶନ୍ତି। ମୁଁ ତାଙ୍କୁ ଦେଖେ, ଖାଲି ଟିକେ ମୁଁ ବୟସ ତାଙ୍କଠାରୁ ଅଧିକ ବୋଲି ତା ପାଦ ଛୁଇଁ ପାରେନି, କିନ୍ତୁ ଡେଲି ତାଙ୍କ ଦେହକୁ ଛୁଇଁ ଦିଏ। ମୁଁ ଡାକିକି ତାକୁ ମନେ ମନେ ନମସ୍କାର କରେ। କି କଥାବାର୍ତ୍ତା, କି ଢଙ୍ଗରଙ୍ଗ, କି ଚାଲିଚଳନ, କି ବ୍ୟବହାର ତାର। ପୁଅ ପିଲା ଗୁଡାକ, ଝିଅମାନେ ତ ସେମିତି ଅଛନ୍ତି। ତେଣୁ ଜୀବନ ସେତେବେଳେ ସଫଳ ହବ ଯେତେବେଳେ ମୁଁ ମୋର ପାରିପାର୍ଶ୍ୱିକ ପରିସ୍ଥିତି, ଅବସ୍ଥା, ବ୍ୟକ୍ତିବିଶେଷଙ୍କର ମସ୍ତିଷ୍କ ସ୍ତରରେ, ମାନସିକ ସ୍ତରରେ ଏବଂ ତାର ବ୍ୟବହାରିକ ସ୍ତରରେ ମୁଁ ସଂଯୋଗ ହେଇପାରିବି, ସଂଯୋଗ ହେଇପାରିବି। ମୁଁ ସୌହାର୍ଦ୍ଦ୍ୟତାଟା ଏମିତି ବାଣ୍ଟିବି। ମୁଁ ସୌହାର୍ଦ୍ଦ୍ୟ, ପ୍ରେମ, ଭଲ ପାଇବା, ପ୍ରେମ ଶବ୍ଦ କହିଲେ ଆଜିକାଲି ତାକୁ ପୁରା କମ୍ପ୍ଲିଟ ଓଲଟା ଅର୍ଥ। ପ୍ରେମ ଶବ୍ଦ କହିଦେଲେ, "I love you, my darling", ଏ କଥା କହିଦେଲା ବେଳେ କଥାଟା ଓଲଟା ହେଇଯିବ, ପୁରା କମ୍ପ୍ଲିଟ ଚେଞ୍ଜ ହେଇଗଲା ଅର୍ଥ। କିଏ ଚେଞ୍ଜ କଲା? ନା ସୌହାର୍ଦ୍ଦ୍ୟ ବାଣ୍ଟି ପାରୁନଥିବା ଲୋକଟି ଖରାପ କରିଦେଲା। Yes or no? ସୌହାର୍ଦ୍ଦ୍ୟଟାକୁ ଠିକ ଢଙ୍ଗରେ ବାଣ୍ଟି ନ ପାରୁଥିବା ଯୁବକଟି ବା ଯୁବତୀଟି ସେ ପ୍ରେମ, ଆଶା, ଭଲ ପାଇବା ବା ମୁଁ ତୁମକୁ ଭଲ ପାଏ, ତା ଅର୍ଥ ଚେଞ୍ଜ କରିଦେଲା। ତା ଠାରୁ ଭଲ ଅର୍ଥ ଆଉ କିଛି ନାହିଁ। ଜଣେ ଜଣକୁ ଭଲ ପାଇବା ଠାରୁ ଭଲ ଜିନିଷ କିଛି ଅଛି? କିଛି ଅଛି? କିଛି ନାହିଁ। ଭଲ କିନ୍ତୁ ତାକୁ ଆମେ କଦର୍ଥ କରିଦେଲେ, ଆମ ସୌହାର୍ଦ୍ଦ୍ୟତାଟାକୁ ନଷ୍ଟ କରିଦେଲେ। ଆଉ ଗୋଟେ କଥା କହୁଛି, ଥରେ ଓଡ଼ିଶାରେ ମୁଁ ଯାଇଥିଲି ଗଞ୍ଜାମର ସୋରଡ଼ା ନାଚିବା ପାଇଁ। ପ୍ରୋଗ୍ରାମ ସରିଗଲା, ତା ପରଦିନ ପୁଣି ଫେରିବାକୁ ପଡ଼ିବ ଭୁବନେଶ୍ୱର, କଲେଜରେ କ୍ଲାସ୍ ଅଛି। ଆମ ରାତି 11ଟା ବେଳେ ପ୍ରୋଗ୍ରାମ ସରିଲା, ଆମେ ବାଟରେ ଆସୁଛୁ, ଠିକ ସୋରଡ଼ା ଜଙ୍ଗଲ, ପିଲାମାନେ ଜାଣିଥିବ, ଗଞ୍ଜାମର ସୋରଡ଼ା ଠାରୁ ଭୁବନେଶ୍ୱର ଆସିବା ବାଟରେ 30-35 କିଲୋମିଟର ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଆସିବାକୁ ପଡ଼େ। ମୋ ସହିତ 10-12 ଜଣ ଝିଅ ଥାନ୍ତି। ହଁ, ଧରିଲେ ସେ ଯୋଉ ନକ୍ସଲ ମାଓବାଦୀ ମାନେ ବାଟ ଘେରିଲେ। ମୁଁ କହୁଛି, ମୁଁ ମୋର କହିବାର ଉଦ୍ଦେଶ୍ୟ, ସୌହାର୍ଦ୍ଦ୍ୟତାଟା ଜୀବନକୁ କେମିତି ପରିବର୍ତ୍ତନ କରିଦିଏ। ବାଟ ଘେରିଲେ ସେମାନେ, ଏମିତି ଗାଡ଼ି ଦେଖେଇଦେଲେ। ଡ୍ରାଇଭର କହିଲା, ଡ୍ରାଇଭର କହୁଛି, ସାର୍ ଜମା ଯିବେନି, ଲୋକମାନେ କହୁଛନ୍ତି ଯିବା ନାହିଁ। ମୁଁ କହିଲି ଚାଲ, ମୋ କିଛି ଅସୁବିଧା ହବ ନାହିଁ, ଦେଖିବା କଣ ହଉଛି। ପୁରା 8-10 ଲୋକ ବିରାଟ ବଡ଼ ଠେଙ୍ଗା ଧରିଛନ୍ତି, ତାପରେ 2 ଜଣ ଖଣ୍ଡେ ଗନ୍ ଧରିଛନ୍ତି, ଯୋଉ ଲମ୍ବା ଲମ୍ବା ଗନ୍। ସେ ବାଟ ଅଟକେଇଲେ, କହିଲେ କୁଆଡ଼େ ଯାଉଛନ୍ତି? ହେଲା, ତାଙ୍କ ଭିତରୁ ଜଣେ ହିନ୍ଦୀରେ କହୁଛି, ଆଉ ଜଣେ ତେଲୁଗୁରେ କହୁଛି। 8-10 ଜଣ ଲୋକ କହିଲେ ଆପଣ କୁଆଡ଼େ ଯାଉଛନ୍ତି? କହିଲେ ଆମେ ସବୁ ଡାନ୍ସ କରିବାକୁ ଯାଇଥିଲୁ, ଫେରୁଛୁ। ହଁ, କ'ଣ ପାଇଁ ଯାଇଥିଲେ, କ'ଣ ସବୁ ଅଛି ଦିଅନ୍ତୁ। ସେ ଏତିକି କହିବା ଭିତରେ ମୁଁ ସବୁ ଝିଅମାନଙ୍କୁ ପ୍ରସ୍ତୁତ କରିଦେଇଥିଲି। ମୋ ଝିଅମାନେ କିଛି ମାନେ ଭାରି ଚାଲାକ ଚତୁର ଅଛନ୍ତି, ସେମାନେ ଓହ୍ଲେଇ ପଡ଼ିଲେ। କହିଲେ ଭାଇ କ'ଣ ହେଇଛି କହୁନାହାନ୍ତି, ଆପଣ କ'ଣ ଆମକୁ ମାରିବେ? ଏତିକି କହିବା ଭିତରେ ଜଣେ ତାଙ୍କ ଭିତରୁ କହିଲେ, ଆପଣ ମାରିବ କାହିଁକି, କ'ଣ ଅଛି ଦେଇଦିଅ। ନା କ'ଣ ନେବେ? ଆମେ ବେକରେ ସୁନା ଚେନ୍ ପିନ୍ଧୁଛୁ, ଗୋଟେ ଗୋଟେ ମୁଦି ଏମିତି ଗୋଟେ ଜଣ ଗୋଟେ ପିଲା ପାଖରେ ଅଛି। ଆଉ ସାର୍ଙ୍କ ପାଖରେ ଯୋଉ ପ୍ରୋଗ୍ରାମ ଯାଇଥିଲେ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଖାଲି ଚେକ୍ଟା ପାଇଛନ୍ତି, ଆଉ ଟଙ୍କା ଅଳ୍ପ କିଛି। ମୁଁ କହିଲି, ହଁ ଟଙ୍କା 7-5 7 ହଜାର ଅଛି, ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଜାଣିଲିଣି ବୋଧହୁଏ ମାରିବେ କିମ୍ବା ବାନ୍ଧି କରିକି ନେବେ। ମୁଁ କହିବା କଥା କହୁଛି, ସୌହାର୍ଦ୍ଦ୍ୟ କେବେ ଗୋଟେ ଗ୍ରୁପରେ ତିଆରି ହୁଏ ନାହିଁ। ଆମେ ଗୋଟେ ସଂଗଠନ କରିବା, ସୌହାର୍ଦ୍ଦ୍ୟ ବାଣ୍ଟିବା ନାଇଁ। ଏଇଠି ବ୍ୟକ୍ତି ବିଶେଷ ପାଖରୁ ଆରମ୍ଭ ହବ, ବ୍ୟକ୍ତି ବିଶେଷ ପାଖରୁ ଆରମ୍ଭ ହବ। ତମେ ଚାହିଁଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଦେବ। ମୁଁ କହିଲି ଠିକ ଅଛି, ଆପଣ ଆମେ ଜାଣି ସାରିଲୁଣି, କନଫିଡେଣ୍ଟ, ତମେ ମତେ ଗାଳି ଦେବ ନା? ମୁଁ କହିବି ଝିଅ ମତେ ଗାଳି ଦେବ, ଟିକେ ଗାଳି ଦେ, ଗାଳି ଦେ, ଗାଳି ଦେ, କିଛି ଗାଳି ଦେବନି ଆଉ। ତ ସାର୍ ମୁଁ କାହିଁ ଗାଳି ଦେବି ଆପଣଙ୍କୁ? ତାର ବିବେକ ଅଛି, ବିବେକ ଆଉ ମନ ଦିଟା ଅଛି ଆମ ପାଖରେ। ମନ ସବୁ ଖରାପ କଥା ପାଇଁ ପ୍ରେରଣା ଦିଏ, ବିବେକ ବାଧା ଦିଏ, ନା ଏଟା କର ନା, ଏଟା କର ନା, କର ନା। ଯିଏ ବିବେକ କଥା ନ ଶୁଣେ, ମନ ଦ୍ୱାରା କରେ, ସେ ତାକୁ ସବୁଦିନେ ବିବେକ ଦଂଶନ କରେ। ମୁଁ କହିଲି ଆପଣ ତ ମାରିବେ, ପ୍ରସ୍ତୁତ ଅଛି, ଆମେ ମାରିବାକୁ ପ୍ରସ୍ତୁତ, କିନ୍ତୁ ଡ୍ରାମା କରିଦେଲୁ ଆମେ, ଡ୍ରାମା। ଯେମିତି ବଉଳା ଗାଈ କହିଥିଲା ଯେ ବାଘ ତୁ ମତେ ଖାଇବୁ ଯେ ଖାଇବୁ, କିନ୍ତୁ ମୁଁ ଯାଉଛି ମୋ ଛୁଆକୁ ଟିକେ କ୍ଷୀର ଦେଇକି ଆସେ। ଆମେ କହିଲୁ ମାରିବ ତ ମାରିବେ, ଆମେ ଟିକେ ଫୋନରେ ଘରେ କଥା ହେଇଯାଉ। କହିଲେ ଫୋନ ସବୁ ଦେଇଦିଅ। ଗୋଟେ ଭାରି ରାଗି ଥାଏ ସେ, ତା ଭିତରେ ଫୋନ ସବୁ ଦେଇଦିଅ, ଟକ୍ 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 ସବୁ ଫୋନ ଦେଇଦେଲେ। ମୁଁ କହିଲି ଆଚ୍ଛା ଏଠି ମାରନି, ଆମକୁ ନେଇ ଜଙ୍ଗଲ ଭିତରେ ମାରିଦିଅ। ଆମେ ମାର ପାଇଁ କଥା ତ କହୁଛୁ, ମାରିବା ପାଇଁ କଥା କହୁଛୁ। ତାପରେ ଜଣେ କହିଲା ମାରିବୁ କାହିଁକି, ଟଙ୍କା ଦେଇଦିଅ। ତ ଆମେ କହିଲୁ ଏତିକି ଟଙ୍କା ଅଛି ନେବା ପାଇଁ। ତାପରେ ଜଣକୁ ମୁଁ କହିବି, ସେ ଟିକେ ବୋଧେ ଆମେ ସବୁ ମେକଅପ୍ ହେଇଛୁ, ଛଡ଼େଇଛୁ, ମେକଅପ୍ ଟିକେ ଲାଗୁଛି, ମୁହଁରେ ଟିକେ ଲାଗିଛି। କହିଲା, ତାକୁ କହିଲା ଏମାନେ ସବୁ ନାଚବାଲା, ତାକୁ ମାରିଗଲେ ଆମର ଲାଭ କଣ ହବ? ତାପରେ ଜଣେ କହିଲା ଏମାନେ ସାଧାରଣ ନାଚବାଲା ନୁହନ୍ତି, ଇଏ ସରକାରଙ୍କ ନାଚବାଲା, ଇଏ ଗଭର୍ଣ୍ଣମେଣ୍ଟ ଡାନ୍ସର ସବୁ, ଆଙ୍କୁ ନେଇକି ଚାଲ ଭିତରକୁ। ସିଏ କହିବା ଭିତରେ ମୁଁ ଡ୍ରାଇଭରକୁ କହିଲି କୋଉ ବାଟରେ ନଉନାହାନ୍ତି ନେଇକି ଯିବା, କୋଉ ବାଟଟା ଦେଖାନ୍ତୁ। ଡ୍ରାଇଭରକୁ କହିଲି, ଡ୍ରାଇଭର ନେଇଯିବ ଆମକୁ। ନା ନାଇଁ ଚାଲିକି, ହଁ ଚାଲିକି ଯିବା। ଚାଲିକି ନେବା ଭିତରେ ଜଣ କେମିତି ଚାଲୁଛି, ମୁଁ ତାଙ୍କ ହାତଟାକୁ ଧରିଲି। ମୁଁ କହିଲି ଏମିତି କେତେ ଦିନ କରିବେ, ଏମିତି କେତେ ଦିନ କରିବେ ଆପଣ? ଆଜି ମୋତେ ମାରିଦେବେ, କାହାକୁ ମାରିବେ? ଆଜି ଯଦି ମୁଁ ଆପଣଙ୍କ ଭାଇ ହେଇଥାନ୍ତି, କିଏ ଗୋଟେ ମାରିଥାନ୍ତା? ତ ଏତେ ଇମୋସନାଲ କଥା କହିବି, କେତେ ଦିନ ଏମିତି କହିବେ? ଆପଣ ବାପା କଣ ଜନ୍ମ କଲାବେଳେ ଆପଣଙ୍କୁ ଏଇ କଥା ଶିଖେଇଥିଲା? ଟିକେ ସ୍ନେହ, ଭଲ ପାଇବା, ସୌହାର୍ଦ୍ଦ୍ୟ ଆପଣଙ୍କ ପାଖରେ କଣ କିଛି ନାହିଁ? ଆପଣ ମୋତେ ମାରିଲେ କଣ ସ୍ୱର୍ଗକୁ ଯିବେ, ପୁରା ଟଙ୍କା ପାଇବେ? ଆଉ ଟଙ୍କା ପଇସା ନେଇଗଲେ କଣ ଜୀବନ ସେତିକି ଟଙ୍କା ଜୀବନରେ କାମ ଦବ? ଏଇ କଥାବାର୍ତ୍ତା ଭିତରେ ସିଏ କଣ କଲେ, ତମେ ସବୁ ଏଇଠି ଠିଆ ହୁଅ କହିକିରି ସବୁ ଯାକ ଡକାଡକି ହେଇ ଗଲେ। ଟିକେ ଦୂରରେ ବୋଧେ କଥାବାର୍ତ୍ତା ହେଲେ, ତାପରେ ଆସିଲେ, କହିଲେ, ଜଣେ କହିଲା, ନା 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 ନା, ଆମେ ଆପଣଙ୍କୁ ଭୁଲ କଲୁ, ଆପଣମାନେ ସବୁ କଳାକାର, ଆମେ ଆପଣଙ୍କୁ ମାରିବାରେ ବାନ୍ଧିଲେ ଟଙ୍କା ନେଲେ କଣ ହବ? ଆମେ ଆପଣଙ୍କୁ ବାନ୍ଧିଲେ ମାରିଲେ ଟଙ୍କା ନେଲେ କଣ ହବ? ଆପଣ ଚାଲନ୍ତୁ, ଗାଡ଼ି ପାଖରେ ଛାଡ଼ି ଦେଇ ଆସିବୁ। ମୁଁ କହିଲି ନା ନା ନା, ଆପଣ କିଛି ଟଙ୍କା ପଇସା ନିଅନ୍ତୁ, ଚଳିବାକୁ ଅସୁବିଧା ନା। ଯେତେବେଳେ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାକୁ ପଡେ, କିଛି ପରିବେଶ ପରିସ୍ଥିତି ଅଖାଡୁଆ ଥାଏ, ସିଓର ହଁ ନା ନାଇଁ ପିଲାମାନେ? ଆମେ ସୌହାର୍ଦ୍ଦ୍ୟ କଥା କାହିଁ ଚିନ୍ତା କରୁଛେ? ଆମେ ଆଜି କମ୍ୟୁନାଲ ହାରମୋନି ବିଷୟରେ କାହିଁ ଚିନ୍ତା କଲେଣି? ବୋଧେ କମ୍ୟୁନାଲ ହାରମୋନି ହାର ମାନି ଯାଇଛି, ଆଉ ନାହିଁ ବୋଧେ, ହଁ ନା ନାଇଁ? ତୁମେ ଦେଖିବ ଏବେ ବର୍ଷରେ ଗୋଟେ ଥର ପଡୁଛି କଣ Father's Day, Mother's Day, Brothers Day, Parents Day। ଏ ଡେ କାହିଁ ପାଳନ କରାହଉଛି କହିଲ? ଆମେ ଆଜି ବାପା ମା ମାନଙ୍କୁ ଅବହେଳା କରି ରଖିଛେ ବୋଧେ, ହଁ ନା ନାଇଁ? ଆମେ ବାପା।
ପାଳନ କରିବାକୁ ଗଲା ହେଲାଣି। ଯଦି ବାପାଙ୍କ ଘରେ ଆମେ ରହିଛେ, ସବୁଦିନ ଆମର ଫାଦର୍ସ ଡେ, ସବୁଦିନ ତାଙ୍କ ସାଙ୍ଗରେ ଫଟୋ ଉଠେଇବା, ସବୁଦିନ ଖାଇବା ପିଇବା ରହିବା। ଏ ଫାଦର୍ସ ଡେ ରେ ପୁଅ କୁଆଡେ ବୁଲୁଥିବ ଆସିକିରି ତା କୋଉ ଦିନର ପୁରୁଣା ଫଟୋ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିକିରି ମୁଁ ବାପା ପାଖରେ ଅଛି, ମା ପାଖରେ ଅଛି କହିକିରି ସେ ଫଟୋ ଛାଡ଼ିଦେଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଇପାରିବ ନାହିଁ। ଏବେ ପ୍ରେଜେଣ୍ଟଲି ଦେଖାଯାଉ ସେ ବାପା କୋଉଠି ଅଛନ୍ତି, ସେ ପୁଅ କୋଉଠି ଅଛି, ସେ ଝିଅ କୋଉଠି ଅଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଞ୍ଚିବା ପାଇଁ ଆମକୁ ନିଜେ ତିଆରି କରିବାକୁ ପଡିବ। ସେମାନେ ଆମକୁ ଆଣିଲେ, ଗାଡି ପାଖରେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ଆମେ ଗୋଟେ ଫଟୋ ଉଠେଇବୁ, ସାଙ୍ଗେ ସାଙ୍ଗେ କହିଲେ, ନାଇଁ ନାଇଁ ନାଇଁ, ଫଟୋ ଉଠାନ୍ତୁ ନାହିଁ, ଆପଣ ଫଟୋ ନେଇ କୁଆଡ଼େ ଛାଡ଼ିବେ? ଜୀବନ ବଞ୍ଚେଇ ଦବ ଆମର କଥା, ଆମର ମିଠା କଥା, ମିଠା ବ୍ୟବହାର, ମିଠା ଚାଲିଚଳନ, ସେଇ ହିଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ। ସେଇ ହିଁ ଜୀବନକୁ ଆଉ ଗୋଟେ ମାର୍ଗ ଦେଖେଇବ, ଆଉ ଗୋଟେ ବାଟ ଦେଖେଇବ। ଜୀବନ, ଏ ଜୀବନ ଯିବ, ଏ ଯିବ, ଏ ଯିବ, ଲାଇଫ ଯିବ, ପାସ୍ ଆୱେ। ଏ ଯିବ ଦିନେ ଯିବ, ଯିବ ନା ନାହିଁ? ଆମ ବାପାଙ୍କର ବାପାଙ୍କର ବାପା ଅଛନ୍ତି? କାହାର କାହାର ଅଛନ୍ତି? କାହାର ନାହାନ୍ତି, କୁଆଡ଼େ ଗଲେ? କିନ୍ତୁ କେତେ ଜଣଙ୍କ ବାପାଙ୍କର ବାପାଙ୍କର ବାପାଙ୍କୁ ଲୋକ ମନେ ରଖିଛନ୍ତି? କିଛି କିଛି ଦେଖିବ, ତମ ଘର ପାଖରେ ତମ ବାପା ମାଙ୍କର, ତମ ବାପା, ଜେଜେ, ଜେଜେବାପା ବା ଅଜା ଆଈଙ୍କୁ କିଛି ଲୋକ ମନେ ରଖିଥିବେ। କାହିଁକି? ସିଏ କିଛି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାର୍ତ୍ତା ଦେଇ ଛାଡ଼ି ଯାଇଛନ୍ତି। ଖାଲି ମନ୍ଦିର ତୋଳି ପକେଇଲେ ହବ ନାହିଁ, ପୋଖରୀ ଖୋଳିଦେଲେ ହବ ନାହିଁ, ଗାଁରେ ଲୋକଙ୍କୁ ନେଇକରି ଦାନ ଦକ୍ଷିଣା ଏଠୁ ଆଣି ସେଠୁ ଆଣି ବାଣ୍ଟି ଦେଲେ ହବ ନାହିଁ। କିନ୍ତୁ ମୋ ମିଠା କଥା ପଦେ ତ ବିନା ପଇସାରେ ମିଳୁଛି। ସେଥିପାଇଁ ପଇସା ଦେବାକୁ ପଡୁଛି, ପଇସା ଦେବାକୁ ପଡୁଛି। ସାଙ୍ଗଟିଏ ଗାଳି ଦେଲା, ସାଙ୍ଗଟିଏ ଗାଳି ଦେଲା କୌଣସି କାରଣରୁ, କୌଣସି କାରଣରୁ ଟେନସନରେ ଥିବ, ରାଗିକିରି ହଉ କିମ୍ବା ପ୍ରଭାବିତ କରିଛି, ତମେ ସେ ଗାଳିଟା ମାଡ଼ଟା 5 ମିନିଟ୍ ପାଇଁ ସହିଯାଅ ନା, 5 ମିନିଟ୍ ପାଇଁ ତ ସହିଯାଅ ନା। ମୁଁ ଏଇ ଶେଷ ଉଦାହରଣଟା କହିବି। ନର୍ମାଲି ତମେ ଦେଖିଥିବ କି ବୋଧେ ଜାଣିଥିବ, ମୁଁ ଏପଟେ ଯିବା ଆସିବା କରେ। ମୁଁ ଗୋଟେ ଲମ୍ବା ବ୍ୟାଗ୍ ଗୋଟେ ଅଛି, ବ୍ୟାଗ୍ ପକେଇ ସବୁବେଳେ ଯିବା ଆସିବା କରେ। ମୁଁ ବାଦାମବାଡ଼ି ବସଷ୍ଟାଣ୍ଡରୁ ଓହ୍ଲେଇକିରି ମୁଁ ଯାଉଛି, ପାସ୍ ଆଉଟ୍ ହେଇକିରି ସେପଟକୁ ଗଲେ ଅଟୋ ଧରିକି ଯିବି ବକ୍ସି ବଜାର। ଗୋଟେ ଲୋକଟିଏ ବାଇକରେ ଆଣି ଜୋରରେ ପିଟି ଦେଲା। ପିଟି ଦେଇକି ମତେ କହୁଛି, ଆପଣ ଭୁଲ ରାସ୍ତାରେ ଯାଉଥିଲେ। ଟ୍ରାଫିକ ବାଲା ଆସି କହିଲା, ଆରେ ଆପଣ ତ ସେ ଠିକ ରାସ୍ତାରେ ଯାଉଥିଲେ, ଆପଣ ପିଟି ଦେଇକିରି କଣ କହୁଛନ୍ତି ଭୁଲ ରାସ୍ତା? ମୁଁ କହିଲି, ଆପଣ ବୋଧେ ଟେନସନରେ ଅଛନ୍ତି, ଆଉ ଆପଣ ବୋଧେ ଟେନସନରେ ଅଛନ୍ତି କିମ୍ବା ବିପି ଚଢି ଯାଇଛି, ହଉ ଆପଣ ଯାଆନ୍ତୁ। ମୁଁ ବାଡେଇ ଆକ୍ସିଡେଣ୍ଟ ମାନେ ପଡି ପାଡି ଯାଇନି, ଖଣ୍ଡିଆ ହେଇନି, ଗୋଡରେ ଖାଲି ବାଡେଇ ଦେଲା ହେଲା। ଏଇ ସମୟ ଭିତରେ ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା, କଣ ମତେ କହିଲ ବିପି ଚଢି ଯାଇଛି ବୋଲି? ମୁଁ କହିଲି, ଆଜ୍ଞା ଆପଣ ଘରେ ବୋଧେ ଝଗଡ଼ା ଲାଗିଛି, ଆପଣ ବୋଧେ ମିସେସ୍ ସହିତ କଳି କରିକି ଆସିଛନ୍ତି। ହେଲା, କଣ ମତେ ମିସେସ୍ କଥା କହୁଛ? ମୁଁ କହିଲି, ଆପଣ ଅଫିସରୁ ଫେରିଲେ ବୋଧେ 5:30 ହେଇଛି, ହେଲା, ଅଫିସରେ କିଛି ଅସୁବିଧା ବୋଧେ ହେଇଛି। ଏତିକି କହିବା ଭିତରେ ସେ ଜୋରରେ ଚିଲେଇଲେ। ରାସ୍ତା ବୋଧେ ଚିଲାଚିଲି ଭିତରେ ଟ୍ରାଫିକ ବାଲା କହିଲା ସାଇଡ୍ ହେଇଯାଆନ୍ତୁ। ତାପରେ ମୋର ସାଇଡ୍ ହେଇଗଲି। ତ ତାପରେ ସେ ଯାହା କହୁଥାନ୍ତି ମୁଁ ତାକୁ ଆଉ ଗୋଟେ କଥା କାଉଣ୍ଟର କରୁଥାଏ। କରି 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 କହିଲା, ଏ ଲୋକଟା ବେହିଆଟା। ମୁଁ କହିଲି, ଆପଣ ବିଶ୍ୱାସ କରିବେ, ଆପଣ ପ୍ରଥମ ବେହିଆ ଯିଏ ପ୍ରଥମ ଆଉ ଗୋଟେ ବେହିଆକୁ ଚିହ୍ନି ପାରିଲେ। ମୁଁ ରହୁଛି, ନମସ୍କାର କହି ସେପଟେ ପଳେଇଗଲି, କହିକି ପଳେଇଗଲି। ପିଲାମାନେ, ଗୋଟେ ଏକ୍ସପିରିଏନ୍ସ ଶୁଣିବ। ମୁଁ କହିକି ପଳେଇଗଲି। ସିଏ ତ ତାପରେ ସେ ସେଠୁ ମତେ ଅନେଇ ଅନେକା କଲେ। ମୁଁ ଯୋଉ ଅଟୋରେ ଗଲି, ସେ ଅଟୋ ପଛେ ପଛେ ସିଏ ଆସିଛନ୍ତି। ଯେତେବେଳେ ମୁଁ ଘରକୁ ତାଲା ଫିଟେଇକି ପଶିଲି, 5-7 ମିନିଟ୍ ଭିତରେ ଗୋଟେ ବେଲ୍ ବାଜିଲା। ସେଇ ଲୋକଟି, ମୁଁ କହିଲି, ବାବା, ଇଏ ବୋଧେ ମଦ ପିଇକି ଆସିଲାଣି, ଗଣ୍ଡଗୋଳ କରିବ, କଣ କରିବ। ହେଲା, କହିଲା, ସାର୍ ଆପଣ କଣ ସାମ୍ବାଦିକ ଅଛନ୍ତି କି? ମୁଁ କହିଲି, ସାମ୍ବାଦିକ କାହିଁ ଭାବିଲା ଯେ ବ୍ୟାଗଟା ଦେଖିକିରି ପଡ଼ିଛି। ମୁଁ କହିଲି, ନାଇଁ ନାଇଁ, ମୁଁ ସାମ୍ବାଦିକ ନୁହଁ, ସାଧାରଣ ଲୋକଟେ, କଣ ହେଇଛି କହୁନାହାନ୍ତି। ମୁଁ ଦେଖିଲି ମୋ କଥାବାର୍ତ୍ତା ଉପରେ ମୁଁ ଭାରି ଷ୍ଟ୍ରଙ୍ଗ, ଭାରି ଷ୍ଟ୍ରଙ୍ଗ। ମୁଁ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇଯାଇଛି, ସେମିତି ମେଣ୍ଟାଲିଟିରେ ବଢି ଆସିଛି ପିଲାଦିନରୁ। ତେଣୁ ମୋତେ କଣ କି ଖରାପ କଥା କହିଲେ ମୋତେ କାଟିବ ନାହିଁ। ତେଣୁ ମୋତେ ଏତେ ଥଟ୍ଟା ତାମସା କଷ୍ଟ ମୋ ଦେହରେ ଆଚରଣ ହେଇଛି, ଆଉ ଯିଏ କରିବ ସେଟା ସେ ଥଟ୍ଟା ତାମସା ଗାଳିରେ ଫେରିକି ତା ପାଖକୁ ଫେରିଯିବ, ତା ଦେହରେ ବାଜିକି ଫେରିଯିବ, ମୋତେ ଟଚ୍ କରିବନି। ମୁଁ ଭାବିଲି, ହଉ, ଘରେ ଯଦି ଗଣ୍ଡଗୋଳ କରିବ, ଏଟା ପୋଲିସ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଇଣ୍ଟରକମ୍ ଅଛି, ହେଡ୍ ଯୋଉ ପିବିଏକ୍ସକୁ କଲ୍ କରିବି, ସେ ପିସିଆର ବାଲା ଆସିବେ, ଧୁଆଧୁଇ ନେବେ। ସିଏ ବସିକରି ମୋତେ ପାଣି ଦେବା ଭିତରେ ସେ ଠକ୍ ଠକ୍ ହେଇ କାନ୍ଦୁଛନ୍ତି। ମୁଁ କହିଲି, କାନ୍ଦୁଛନ୍ତି କାହିଁକି, କଣ ହେଲା, କାହିଁକି କାନ୍ଦୁଛନ୍ତି ଆପଣ, କଣ ହେଲା, ଆପଣ କିଏ ଗାଳି ଦେଲା କି ବାଡ଼ିଲା କି? ମୁଁ ଭାବିଲି ବୋଧେ ଏ ଲୋକଟା କିଏ ସେଠି ମୁଁ ଆସିଲା ପରେ ପୋଲିସ ବାଲା ବାଡ଼େଇଛନ୍ତି, ଗାଳି ଦେଇଛନ୍ତି, କଣ ଗୋଟେ ଅସୁବିଧା କରିଛନ୍ତି। ନା ନା ଆଜ୍ଞା, ମୁଁ ଏତେ କଥା ଆପଣଙ୍କୁ କହିଲି, ଆପଣ ମୋତେ ଟିକେ ଗାଳି ଦେଲେନି, ଆଉ ମୋତେ ଏମିତି ଢଙ୍ଗରେ କହିଲେ, ମୋତେ ଯେମିତି ଲାଗିଲା ଯେ ମୁଁ ସତରେ ଗୋଟେ ପାପ କରିଛି, ଆଉ ମୁଁ ବୟସରେ ଆପଣଙ୍କର ବଡ଼ ହେଇ ଭାରି ବହୁତ ବୟସ୍କ ଲୋକ, ତାଙ୍କର ବୁଝିଲା ବେଳକୁ ଜଣାପଡ଼ିଲା ସେ ବୋର୍ଡ ଅଫ ରେଭିନ୍ୟୁରେ ଚାକିରି କରିଛନ୍ତି, ଆସିଷ୍ଟାଣ୍ଟ ଗୋଟେ କ'ଣ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ନା କ'ଣ ଗୋଟେ ଅଛନ୍ତି, ହେଲା, ଆସିଷ୍ଟାଣ୍ଟ ନମ୍ବର ମନେ ପୋଷ୍ଟ ଗୋଟେ ତାଙ୍କର। ତାପରେ ସିଏ ମୋ ସହିତ ଏବେ ବି କଥାବାର୍ତ୍ତା ହୁଅନ୍ତି, କଥା ଇଏ କରନ୍ତି। ପିଲାମାନେ, ଜୀବନରେ ଏମିତିଆ ଲୋକ ସବୁଦିନ ଆସିବେ, ପ୍ରତି କ୍ଷଣରେ ଆସିବେ, ପ୍ରତିଦିନ ଆସିବେ। ଆଜି ବି ଆସିଛନ୍ତି ତୁମ ଜୀବନରେ। ତୁମେ ତାକୁ ଚିହ୍ନି ପାରୁନ, ବେଳେ ଆଭଏଡ କରିଦଉଛ, ଗାଳି କରିଦଉଛ, କିମ୍ବା ତାଙ୍କଠାରୁ ଛାଡ଼ି ପଳଉଛ, କିମ୍ବା ତମେ କହୁଛ ଏ ବେକାରୀ କଥାରେ କାହିଁ ମୁଣ୍ଡ ପରେ, ସିଏ ବଦମାସ ହଉ, ଖରାପ ହଉ, ତା ପାଖରେ ମୋର କଣ ଅଛି? କିନ୍ତୁ ଆମେ ଆମ ଜୀବନ ଭିତରେ କିଛି ତ ତିଆରି କରିବା। ଆମେ କଣ ଆଉ ସାମାଜିକ କର୍ମୀ ହେଇକରି ଘର ଘର ବୁଲି କହିବା ଭଲ ହୁଅ, ଏସା ହୁଅ, ତେସା ହୁଅ, ଲିଫଲେଟ ବାଣ୍ଟିବା କରିପାରିବା କି? କରିପାରିବା ନାହିଁ। କିନ୍ତୁ ଏଇ ବସ୍, ଟ୍ରେନରେ, ରାସ୍ତାରେ, ଗାଡ଼ିରେ ଗଲାବେଳେ ଆମେ ବି କରିଦେଇପାରିବା। ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦିନେ ଗୋଟେ ବିରାଟ ବଡ଼ କମ୍ୟୁନାଲ ହାରମୋନି ବୋଲି ଶବ୍ଦ କୁହାଯାଉଛି, ବିରାଟ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ। ସେଥିପାଇଁ ତିଆରି କରିବା ଲୋକଟି କିଏ? ସମସ୍ତେ ଗୋଟିଏ ଗୋଟିଏ ଆପଣମାନେ ବସିଛନ୍ତି, ସମସ୍ତେ ବସିଛନ୍ତି, ବୁଝିପାରିଲ ନା? ତେଣୁ ଏ କମ୍ୟୁନାଲ ହାରମୋନିଟା ତମରି ମାନଙ୍କ ପାଖରେ ଅଛି, ପୁରା ବୋଝେଇ ହେଇକି ରହିଛି, କିନ୍ତୁ ବିନିଯୋଗ କରିବାର ସମୟ ନାହିଁ। ବିନିଯୋଗ କରିବାର ଦେଖ, ମୁଁ କଣ କହିଥିଲି? ଚରିତ୍ରଟିଏ ଯୋଉଠି ବସିବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରେମପୂର୍ଣ୍ଣ ବାତାବରଣ ଆରମ୍ଭ କରିଦେଲେ ନା ଆଉ କରିଦେଇ କରିନାହାନ୍ତି? ଚରିତ୍ର ସେମିତିଆ, ସେ ଯୋଉଠି ବସିବେ ପ୍ରେମ ବାଣ୍ଟିବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ନିଜେ ଚୁପ୍ ରହିବେ ନାହିଁ। ଯଦି ନିଜେ ଚୁପ୍ ରହିଲେ ପାଖ ଲୋକଟି ନିଶ୍ଚୟ ଆକର୍ଷଣ ହେଇ ଗପିବା ଆରମ୍ଭ କରିବ। ଚରିତ୍ରଟି ସୌହାର୍ଦ୍ଦ୍ୟପୂର୍ଣ୍ଣ। ମା ପ୍ରଥମ ମୋର ପ୍ରଥମ ମିନିଂଟାକୁ ନେବେ ହେଲା, ଚରିତ୍ରଟି ସୌହାର୍ଦ୍ଦ୍ୟପୂର୍ଣ୍ଣ। ମୁଁ ଭାରି ଖୁସି ହେଲି ଆଜି ମୋର ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଥା କହିଲା ବେଳକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମଣିଷଟି ଆସିଯାଇଛି। ମୁଁ ଜମା ତାଙ୍କୁ ଜଣେଇ ନଥିଲି, କହିନଥିଲି, ଫୋନ କରିନଥିଲି। ଜୋରସୋର ତାଳି ଦେଇଦିଅ ଟିକେ। ଏ କରତାଳି ମନେ ରଖିଥିବ, ଏମିତିଆ କରତାଳି ଗୋଟିଏ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ। ଯଦି ଜଣେ କିଏ ତାଳି ମାରିଥାନ୍ତା, ମୁଁ ଭାବିଥାନ୍ତି ୟାଙ୍କ ଭିତରେ ସଦ୍ଭାବନା ନାହିଁ, ୟାଙ୍କ ଭିତରେ ଗୋଷ୍ଠୀଗତ ସମ୍ପର୍କ ନାହିଁ। ଆଉ ଗୋଷ୍ଠୀ ପାଖରେ, ସମଷ୍ଟିଗତ ପାଖରେ ଗୋଟିଏ ଲୋକ ହାରିଯିବ। 10ଟା ପିଲା ସଦ୍ଭାବନା ବାଣ୍ଟ, 10ଟା ପିଲା ପ୍ରେମ ବାଣ୍ଟ, ଇଏ ଗୋଟିଏ ପିଲା ଯିଏ ଅଛି ଟିକେ ନିରୁତ୍ସାହିତ ଅଛି ବା ଟିକେ ଅଲଗା ମେଣ୍ଟାଲିଟି ଅଛି, ସେ ଅଟୋମେଟିକାଲି ପରିବର୍ତ୍ତନ ହେଇଯିବ। ହବନି? ପରିବର୍ତ୍ତନ ହବନି? ତମରି ମାନେ ତ କିଛି ତେଢା ବେଢା ସେ ଭଲ ପିଲା ହେଇଥିବେ, ହେଇଛନ୍ତି। ଏଥିପାଇଁ କେବଳ ଦରକାର ତମମାନଙ୍କ ପ୍ରେରଣା। ବଞ୍ଚିବା ଜୀବନ ସେତିକି ବେଳେ ସଫଳ ହବ ଯେ ମଲା ବେଳେ କେତେ ଟଙ୍କା, କେତେ ତାଲା କୋଠା, କେତେଟା ଫ୍ଲାଇଟ୍, କେତେଟା ମର୍ସିଡିଜ ବେଞ୍ଜ କାର ବା ଲାଟେଷ୍ଟ ଟେକ୍ନୋଲୋଜିର ଗାଡି ମୋ ଘରେ କେତେଟା ଅଛି ସେଇଟା ନୁହେଁ। ମୁଁ ବଞ୍ଚିଲା ବେଳେ, ମଲା ବେଳେ କହିବି କେତେ ଲୋକ ଥିଲେ ଆଉ ଗଲା ବେଳକୁ କେତେ ଲୋକ ମୋ ପାଖରେ ହେଇଛନ୍ତି, ଏତିକି ନା ଏତେ ନା ଏତେ, ବୁଝିପାରୁଛ ନା? ଜନ୍ମ ହେଲା ବେଳେ ଏତିକି ଲୋକ ଥିଲେ, ଆଉ ଗଲା ବେଳକୁ ଏ ହାତଟା ମୋର ଏମିତି ପଡିଛି ନା, ଗଲା ବେଳକୁ ଏମିତି ହାତ ପାଉନାହିଁ, ଏମିତି ହାତ ପାଉନାହିଁ। ସେ ପ୍ରେମ, ସେ ଭଲ ପାଇବା, ସେ ସଦ୍ଭାବନା, ସେ ଗୋଷ୍ଠୀଗତ ସମ୍ପର୍କ କେବଳ ତୁମେମାନେ ହିଁ ତିଆରି କରିବ। 108 ଥର କହିସାରିଲାଣି, ବୁଝିପାରିଲ ନା? ମୁଁ ଭାବୁଛି ତମେମାନେ ସମସ୍ତେ ମୋ କଥାକୁ ବୁଝିଥିବ, ଅନୁଭବ କରିପାରିଥିବ ଆଉ ପ୍ରତିଟି ଦିନରେ ଜୀବନକୁ ଲଗାଅ। ସେଥିପାଇଁ କିଛି କୋର୍ସ କରିବା ଦରକାର। ଏମବିଏ ରେ କୋର୍ସ କରାହଉଛି how to talk, କେମିତି କଥାବାର୍ତ୍ତା। ଆଜ୍ଞା ନମସ୍କାର, ଆସନ୍ତୁ, ଏତିକି ତାକୁ ଶିଖା ହେଇଥିବ। ନମସ୍କାର, ଆସନ୍ତୁ, ବସନ୍ତୁ, ଚା କପ ଦେବି କି, ଏତିକି ଶିଖା ହେଇଛି ତାକୁ ଏମବିଏ କୋର୍ସରେ। ତାକୁ ଶିଖାଇବାକୁ ଭୁଲି ଯାଇଛି ମାଷ୍ଟର ଯେ ଚା କପ ପିଇ ସାରିଲା ପରେ କପଟିଏ ନବା ପାଇଁ ସେ ଭୁଲି ଯାଇଛି, ଶିଖା ହେଇନାହିଁ। ଏଇଟା କୋଉଠି ପିଲା, ଏଇଟା କୋଉଠି ଶିଖିବା କହିଲେ ଆମେ ଆମ ଗୋଷ୍ଠୀଗତ ଜୀବନରୁ, ଆମ ଗୋଷ୍ଠୀଗତ ଜୀବନରୁ ଦେଖିବ କିଛି କିଛି ପିଲା ବା ପିଲାଙ୍କର ବାପା ମା କରନ୍ତି କଣ କରନ୍ତି, କୌଣସି କାରଣରୁ ଚାପର ବଶବର୍ତ୍ତୀ ହଉ ବା ଟଙ୍କା ପଇସା ଲୋଭ ହଉ ବା କୌଣସି ଗୋଟିଏ କାରଣରୁ ସେ ତାଙ୍କ ପରିବାର ଛାଡ଼ି ପୁରା ଅଲଗା ରହିଯାଆନ୍ତି, ପୁରା ଅଲଗା ରହିଯାଆନ୍ତି। ସହରରେ ଛାଡ଼ି ଗାଁକୁ ପଳାନ୍ତି ବା ଗାଁ ଛାଡ଼ି ସହରକୁ ପଳେଇ ଆସନ୍ତି। ଦେଖିବ ତାଙ୍କ ଘରୁ ଯୋଉ ପିଲାଟି ନେକ୍ସଟ ଜନ୍ମ ହୁଏ, ସେ ଗୋଟେ ପୁରା କମ୍ପ୍ଲିଟଲି ଅଖାଡୁଆ ହେଇଥିବ। କାରଣ ବାପା ମାର, ଜେଜେ ଜେଜେମାର ପ୍ରେମ ଚିହ୍ନିଲା ନାହିଁ, କାଉ କୋଇଲିର କଥା ଶିଖିଲା ନାହିଁ, ବ୍ୟବହାର କୋଉଠି କଣ କୋଉଠି ଶୁଣିଲା ନାହିଁ କିଛି। ତାକୁ ଯେତିକି ବାପା ମା ଯୋଉ ଢଙ୍ଗରେ ଗଢେଇଥିବ ସେଇଆ ଗଢିଗଲା। ତା ପାଖରେ ସାମ୍ପ୍ରଦାୟିକ ଭଲ ଭାବ କୋଉଠୁ ଆସିବ? ତା ପାଖରେ ସ୍ନେହ ପ୍ରେମ କୋଉଠୁ ଆସିବ? ସେ ଜାଣି ନାହିଁ ନା, ଜାଣି ନାହିଁ ନା। ମଝିରେ ମଝିରେ ବାପା ନଉଥିବେ, ମଝିରେ ମଝିରେ ଦଶହରା ଫସରା ଛୁଟି ହେଲେ ନଉଥିବ ଯେ ପୁଣି ସେ ପୁଣି କେତେ କଥା, ଚପଲ ପିନ୍ଧିଲୁ, ଏ ଧଳି ଧୂଳିରେ ଗଲୁ, ଏ ସେଠି ରାସ୍ତା ମାରିଦେଲୁ, ସାରୁ ଖାଇବ ନାହିଁ ମୋ ପୁଅ, କଦଳୀ ଖାଇବ ନାହିଁ, କଣ ଖାଇବ? ସାଟୁସ୍ ସାଟୁସ୍ ଖାଇବ, ସାଟୁସ୍, କାଲାସ, ମେଲୋସ, ଏମିତି ସବୁ ଖାଦ୍ୟ। ସେ ଯୋଉ କାଲାସ ସାଟୁସ୍ ମାଟୁସ୍ ଖାଇଥିବା ଟୋକା ବା ସେ ଝିଅ କୋଉ ସ୍ୱାସ୍ଥ୍ୟବାନ ହେଇଥିବ ଯେ ଚୁଡା କଦଳୀ ଖାଇଥିବ? ତମର ଗୋଟେ ସାଙ୍ଗ ଗୋଟେ ତମକୁ ଦଉଥିବେ ବା ତମ ସାର୍ ମାନେ କହୁଥିବେ, ଏ ନେ ଏଇ ଜିନିଷଟା ଖା। ନାଇଁ ସାର୍, ମତେ ଏଇଟା ଭଲ ଲାଗେନି। ତୁମେ ଜାଣିଛ ଯାଚୁଥିବା ଲୋକଟିକୁ କେତେ ଆଘାତ ହବ? ନାଇଁ ସାର୍, ମୁଁ ଏଟା ଖାଏ ନାହିଁ, ମୋତେ ଏଇଟା ଚଏସ୍ ନାହିଁ। ତମେ ଭାବୁଥିବ ଏଇଟା କହିଲେ ମୋର କ୍ରେଡିଟ୍ ବଢୁଛି, ମୁଁ ଏଇଟା ଖାଏନି। ଏବେ ଯଦି ଯୋଉ ଇମ୍ୟୁନିଟି କଥା ଆସେ, ଦେଖିବେ ଆମର ଇମ୍ୟୁନିଟି ପାଇଁ ଡରିଗଲୁ। ଆମେ ତ ଜେଜେବାପା ଜେଜେମା ଠାରୁ ଦୂରରେ ପଢାଇଲୁ, ବାପା ମା ଦେଲେ ତ ସକାଳୁ ଉଠିକରି ଆମେ ଗୁପଚୁପ, ଦହିବରା, ଆଳୁଦମ, ନହେଲେ ସେ ଯୋଉ କଣ ଗୋଟେ ମଗଉଛନ୍ତି କାହା ଦ୍ୱାରା ଜମାଟୋର, ସେ ଯୋଉ ଅଇଁଠା ଖାଦ୍ୟ କରି ଛାଡୁଥିଲା, ତାରି ଅଇଁଠା ଜିନିଷ ଖାଇଲୁ। ଆଉ ଖାଦ୍ୟରେ ଆସିବ ଏସବୁ କଥା। ଆମ ଶରୀର, ଦେହ, ଭଲ ପାଇବା, ମସ୍ତିଷ୍କ, ଆମେ ସୁସ୍ଥ ରହିବାର କଥା ଏ ସାମ୍ପ୍ରଦାୟିକ ସଦ୍ଭାବନାରୁ ଆସିବ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା, ଆମେ ଭଲ ପାଇବା, ଆମ ପରିବେଶକୁ ଭଲ କରିବା, ଆମ ପରିବେଶକୁ ଆହୁରି ଭଲ କରି ଗଢ଼ି ତୋଳିବା। ଯଦି ଆମ ପାଖରେ ଆମ ପରିବେଶଟି ବା ମୁଁ ଯୋଉଠି ରହୁଛି ଏବଂ ଆମେ ଯୋଉଠି ରହୁଛୁ ତାହା ସ୍ୱଚ୍ଛ ବାତାବରଣ ଥିବ। ବାତାବରଣ ମାନେ ଫ୍ରି ଏୟାର ନୁହେଁ। ବାତାବରଣ ମାନେ ମୋ ବାପା ମା ପରିବାର ସହିତ ମୁଁ ଖୁସିରେ ଅଛି, ସମସ୍ତଙ୍କୁ ସ୍ନେହ ବାଣ୍ଟୁଛି, ସମସ୍ତଙ୍କୁ ସୁଖ ଦୁଃଖରେ ଅଛି। ମୁଁ ଚାକିରି କରିଛି, ବାହାରେ ରହିଛି, ବାହାରେ ରହିବାକୁ ବାଧ୍ୟ ହେବି, କାରଣ ମୁଁ ଚାକିରି କରି ଗାଁରୁ କଣ ଡେଲି ଯିବା ଆସିବା କରିବି କି? କିନ୍ତୁ ସବୁଦିନ ତ ଫୋନ କରିପାରିବି, ସବୁଦିନ ତ କଥା ହେଇପାରିବି, ମା କେମିତି ଅଛୁ, ଭିଡିଓ କଲ୍ କରି ଦେଖିଦେବି। ମା ଯେତେବେଳେ ପୁଅ ଝିଅକୁ ଦେଖିଦବ ନା, ବାহ, ଇଏ ଖବରଟି ପହଞ୍ଚିବ ତମ ନିତାଇ ମଉସା ଘରେ, ରାଧୁ ବାପା ଘରେ, କାହା ଘରେ ପହଞ୍ଚିବ। ଆଉ ଦେଖରେ, ତା ପୁଅ ରାଜଧାନୀରେ ଡାକ୍ତର ହେଇଛି, କିନ୍ତୁ ସକାଳେ ସଞ୍ଜରେ ମାର ମୁହଁ ନ ଦେଖିଲେ, ବାପାର ମୁହଁ ନ ଦେଖିଲେ ସେ ଶୋଉନାହିଁ। ବୁଝିପାରିଲ ନା? ଭଲ ପାଇବା, ପରିବେଶକୁ ସମ୍ପ୍ରୀତି ବାଣ୍ଟିବା, ସ୍ନେହ ବାଣ୍ଟିବା, ଆଦର୍ଶ ଚରିତ୍ର ହେବା, ଏମିତି ଗୋଟେ ଗୋଟେ କଥା ହେଇଛି। ଆଉ ସବୁ ଜିନିଷ ତୁମମାନଙ୍କ ପାଖରେ ବୋଝେଇ ହେଇକି ଭରପୁର, ପୁରା ର ମେଟେରିଆଲ, ପୁରା ନ୍ୟାଚୁରାଲ ରିସୋର୍ସ ବୋଝେଇ ହେଇକି ରହିଛି, କିନ୍ତୁ ସେଇ ବଟମଟାକୁ କୋଉଠି ଗୋଟେ ଅଛି, ତମେ ଦବେଇ ପାରୁନ, ସେ ବଟମଟାକୁ ଦବଉନ। କେମିତି ଗୋଟେ ଖାମଖିଆଲ ଢଙ୍ଗରେ ଆମେ ବଞ୍ଚୁଛେ, ଯୋଉଥିପାଇଁ ମୁଁ ଆଉଥରେ ରିପିଟ୍ କରି କହୁଛି, ସାମ୍ପ୍ରଦାୟିକ ସଦ୍ଭାବ ଉପରେ, କମ୍ୟୁନାଲ ହାରମୋନି ଉପରେ ବା ଆମର ଯୋଉ birth day, Father's Day, Mother's Day ପାଳନ କରିବାକୁ ବାଧ୍ୟ ହେଲୁଣି। ଆଉ ବାପା ମାନେ ସୁଖରେ ନାହାନ୍ତି, ପିଲାମାନେ ଛାଡ଼ିକି ପଳେଇଲେ। ତ ସେଇ ଡେରେ ତାଙ୍କୁ ମନେ ପକେଇବା, ପୁରୁଣା ଫଟୋଟିଏ ଯୋଡ଼ିଦେବା, କିମ୍ବା ସେଇଦିନ ନାତି ନାତୁଣୀ ପୁଅ ବୋହୂ ଆସି ତାପରେ ଫଟୋ ଉଠେଇ ଛାଡ଼ିବେ ସୋସିଆଲ ମିଡିଆରେ, "I am with my loving father." ସେ ଗୋଟେ ବହୁତ ଦିନ ଫଟୋ ଛାଡ଼ିଲେ ମାଉସୀଙ୍କ ସହିତ, ତା ମାଙ୍କ ସହିତ ଫଟୋ ଛାଡ଼ିଲେ, ପୁଅ ବୋହୂ ନାତି ନାତୁଣୀ ସମୁଦ୍ର କୂଳରେ ବସିଛନ୍ତି। ଫଟୋଟି ଛାଡ଼ିଲେ, ତଳେ ଲେଖିଦେଲେ ଯେ ମୁଁ ମୋ ମାଙ୍କ ସହିତ ଆଜି ମଦର୍ସ ଡେରେ ଜୀବନକୁ ଧନ୍ୟ ମନେ କରୁଛି। ଓ ଗଡ୍, ମୁଁ ଦେଖିଲି ପୁଅଟା କେଡ଼େ ବଡ଼ ହେଇଗଲାଣି, ତାଙ୍କର ପୁଅ, ଏମାନେ କେତେ ବୟସ ହେଇଗଲାଣି, ମାଉସୀ ପୁରା ଧୋକଡ଼ି ହେଇଗଲେଣି, ଡେଲି ଦେଖୁଛି ମୁଁ ଘରେ ହେଲା। ତାପରେ ମୁଁ ତା ତଳେ ଲେଖିଲି ଓଡ଼ିଆରେ, ଜାଣିନି କେଜାଣି କେମିତି ଆମେମାନେ ଚାପରେ ପଡ଼ି ହଉ ବା ହତଭାଗିନୀ ସ୍ତ୍ରୀର ପ୍ରେମରେ ପଡ଼ି ହଉ ଗାଁର ଭିଟାମାଟା ଛାଡ଼ି, ହୁଏତ ଅଧିକା ପଇସା ଥାଇପାରେ ବୋଲି ଗାଁ ଛାଡ଼ି ସହରରେ ଅଷ୍ଟ୍ରେଲିଆନ ମାର୍ବଲରେ ଘର କରିଛୁ ସତ, ହେଲେ ଗାଁର ସୁଖ, ଗାଁର ମାର ଡାକ, ମାର ପ୍ରେମ, ଦାଦା ଖୁଡ଼ିଙ୍କର ସଂସ୍କାର ଆଉ ଗାଁ ଲୋକଙ୍କର ଆକଟ ଠାରୁ ଦୂରରେ ରହି କୋଉ ଦିନର ସେ ପୁରୁଣା ଫଟୋଟି ମାର ମାତୃ ଦିବସରେ ଛାଡ଼ି ଆଜି ଦିନରେ ଗର୍ବ ଅନୁଭବ କରୁଥିବା ପିଲାକୁ ଟିକେ ଲାଜ ମାଡ଼ିବା ଦରକାର। ଆଉ ଥରେ ଫେରି ଆସି ଦେଖନ୍ତୁ ସେଦିନର ଫଟୋ ଆଉ ମାର ବର୍ତ୍ତମାନର ରୂପ କେତେ ବଦଳି ଯାଇଛି। ଏବେ ବି ସମୟ ଅଛି, ଯଦି ଅଧିକା ପଇସା ଅଛି ସହରରେ ଘର କରନ୍ତୁ, କିନ୍ତୁ ଭିଟା ମାଟିରେ ଭାଙ୍ଗି ଯାଇଥିବା ଘରକୁ ମଝିରେ ମଝିରେ ଚାଳ ଛପର ଛାଣି କରି କିମ୍ବା ଆଜବେଷ୍ଟ ଟିକେ ପକେଇ ମଝିରେ ମଝିରେ ଆସି ପୁଅଟିକୁ ଦେଖାନ୍ତୁ। ନହେଲେ ଆପଣଙ୍କ ପୁଅ ଆପଣ ଛାଡ଼ି ଯାଇଥିବା ଗାଁରୁ ଓଡ଼ିଶା ରାଜଧାନୀରେ ରହିଲେ ଆପଣଙ୍କ ପୁଅ ଭାରତ ରାଜଧାନୀ କିମ୍ବା ବିଶ୍ୱ ରାଜଧାନୀରେ ପଳେଇଯିବ। ସେତେବେଳେ ଆପଣ ଗାଁକୁ ଫେରିଲା ବେଳକୁ ଆପଣଙ୍କ ଢିଅରେ ବିଲୁଆ ଡେଉଁଥିବ। ଏକଥା ଲେଖିଦେବି।
ମୋର ମୁଁ ପ୍ରାୟ ମୁଁ ତ ମୋର ତ ଫେକ୍ ଆଇଡି ନୁହେଁ ନା, ସେଥିରେ ସବୁ ମୋର ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ସବୁ ନମ୍ବର ଲେଖା ହେଇଛି। 10 50 କଲ୍ ଆଇଲା। ଆମ ଘର ଲୋକ, ଗାଁ ଲୋକ କିଛି ଫୋନ କଲେ, "ଆ ଲିଟୁ, ତୁ ଏମିତି କ'ଣ କଲୁ? ତୁ ତାଙ୍କ ନାଁ ଏମିତି ଲେଖିଲୁ, ଏଇଟା କେତେ ଖରାପ କଥା।" ମୁଁ କହିଲି, କାହିଁକି? କିଛି ଲୋକ ଅଚେନା ଲୋକ ଲେଖିଲେ, "ଆଜ୍ଞା, ଆପଣ ସାର୍ଙ୍କ ନାଁ ଲେଖିଲେ।" ମୁଁ କହିଲି, ତମ ସାର୍ ରାମଚନ୍ଦ୍ର, ଆମ ଗାଁ ରାମ ଭଣ୍ଡାରୀ, ତାଙ୍କୁ କୁହ ମତେ କଲ୍ କରିବେ। ତାଙ୍କୁ ପଚାର ଆଜି ମାତୃ ଦିବସରେ କାହା ଫଟୋ ଛାଡ଼ିଛନ୍ତି। ଗାଁ ଲୋକମାନେ ଛି ଛି କରୁଛନ୍ତି। ଗାଁ ମାନଙ୍କରେ ଏ ଆଦର୍ଶଟା କେହି ଭଲ ପାଉନାହାନ୍ତି। 15 ମିନିଟ୍ ଭିତରେ ଚାଲିଲା, ମାନେ ସକାଳ 7ଟାରେ ଛାଡ଼ିଥିଲେ, 10:30 11 ଭିତରେ ସେ ଫଟୋ କଟିଗଲା, ସବୁ କଟିଗଲା, ସବୁ କରିଗଲା। ମୁଁ କହିବା କଥା, ମୁଁ ଗୋଟେ ବିରାଟ ବଡ଼ କାମ କରିଦେଇନି। ମୁଁ କହିବା କଥା ଯେ ଏ କଥାଟା ଗୋଟେ କାହିଁକି ଆମର ବର୍ତ୍ତମାନ ଆଲୋଚନା କଥା ପଡ଼ିଛି? ଆଜି ସାମ୍ପ୍ରଦାୟିକ ଭଲ ସଦ୍ଭାବନା ବିଷୟରେ ଆଲୋଚନା କାହିଁକି ପଡ଼ିଲା? ବୋଧେ ବାଧାପ୍ରାପ୍ତ ହେଇଛି, ହଉଛି ବୋଧେ। ଆମର କାହା ଭିତରେ ଭଲ ପାଇବା ନାହିଁ, କାହା ଭିତରେ ସମ୍ପ୍ରୀତି ନାହିଁ, କାହା ଭିତରେ ସ୍ନେହ ମମତା ନାହିଁ, କାହା ଭିତରେ ଗୋଟେ ରୋଗ ଦୁଃଖ ବେଳେ ଠିଆ ହେଇଥିବାକୁ ଇଚ୍ଛା ନାହିଁ। ସାଙ୍ଗଟିଏ ହଷ୍ଟେଲରେ ପଢିଛି, ଆଉ ଗୋଟେ ସାଙ୍ଗ କହୁଛି, "ଏ, ମୋର ବହୁତ କାମ ଅଛି, ମୁଁ ଯାଉଛି, ମୋର କାମ ନାହିଁ।" ତାକୁ ମେଡିସିନ ଟିକେ ଦିଅନ୍ତି ନାହିଁ, ତାକୁ ଟିକେ ହଷ୍ଟେଲରୁ ପ୍ଲେଟ୍ ଟିକେ ଖାଇବାକୁ ନେଇ ଦିଅନ୍ତି ନାହିଁ। କିନ୍ତୁ ଛୁଆବେଳ ପ୍ରତିଶ୍ରୁତି ମନେ ପକାନ୍ତୁ, ବଞ୍ଚିଥିବା ଯାଏ ଲୋକଙ୍କର ସେବା କରିବି, ବଞ୍ଚିଥିବା ବେଳେ ସମସ୍ତଙ୍କର କାମ କରିବି, ଜୀବନକୁ ଅନ୍ୟ ପାଇଁ ପ୍ରାଣ ଉତ୍ସର୍ଗ କରିଦେବି। କିନ୍ତୁ ବୟସ ବଢ଼ିଲେ ତା କେମିତି ପାଣିର ଗାର ହେଇଯାଏ। ମୁଁ ଆଶା କରୁଛି ଆଉ ମୁଁ ବହୁତ ଖୁସି ହେବି ଯଦି ତମେମାନେ ମୋର ଏ କଥାଟିକୁ ନିଜେ ଲଗେଇ ଏ ବାର୍ତ୍ତା ସବୁଆଡ଼େ ବାଣ୍ଟିବ। ଶୁଣିଛ ବୋଲି ବହୁତ ଧନ୍ୟବାଦ। ନମସ୍କାର।